ରଙ୍ଗ ତଥା ଭାଇଚାରାର ପର୍ବ ହୋଲି। ହୋଲି ଉତ୍ସବରେ ସାରା ବୌଦ୍ଧ ଜିଲ୍ଲା ଉତ୍ସବମୁଖର। ଦୀର୍ଘ ୩ ବର୍ଷ ପରେ କଟକଣା ମୁକ୍ତ ହୋଲି ମହଲରେ ମସଗୁଲ ହେଉଛନ୍ତି ଜିଲ୍ଲାବାସୀ। ଜିଲ୍ଲାର ତିଲେଶ୍ୱରଠାରେ ନିଆରା ଭାବେ ରଙ୍ଗ ପର୍ବ ପାଳନ କରାଯାଇଥାଏ। ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ପଶୁପକ୍ଷୀଙ୍କୁ ରଙ୍ଗ ନ ଲଗାଇବା ପାଇଁ ସଚେତନ କରିବା ସହିତ ଆମିଷକୁ ବାରଣ ପାଇଁ ଲୋକଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି। ତେବେ 200ଟି ସର୍ଟ ବଣ୍ଟନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଏନେଇ ବୌଦ୍ଧ ରିପୋର୍ଟର ସିମୁନ ନାୟକ ଅଧିକ ଆଲୋଚନା କରିଛନ୍ତି।
ରଙ୍ଗର ପର୍ବ ଏବଂ ଭାଇଚାରାର ପର୍ବ ହେଉଛି ହୋଲି। ତେବେ ହୋଲିରେ ବୌଦ୍ଧ ଜିଲ୍ଲା, ସାରା ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛି। ପ୍ରାୟ ୩ ବର୍ଷ ପରେ କଟକଣା ମୁକ୍ତ ଭାବେ ହୋଲି ଏ ବର୍ଷ ପାଳନ କରାଯାଉଛି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାରେ, ଯେଉଁଠିକି ଯୁବଗୋଷ୍ଠୀ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପଶୁପକ୍ଷୀ ଏଗୁଡ଼ିକୁ ରଙ୍ଗ ନ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, କେମିତି ଆଜି ହୋଲିକୁ ଉତ୍ସବ ପାଳନ କରୁଛନ୍ତି?
ଆମେ ୨ ବର୍ଷ ହେଲା ଏ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ କରୋନା ମୁକ୍ତ ହେବାରୁ ଜଗନ୍ନାଥ ଆମକୁ ହୋଲି ଖେଳିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ନିଆରା ଢଙ୍ଗରେ ହୋଲି ପାଳନ କରୁ। ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଆଉ ଜଗନ୍ନାଥ ମନ୍ଦିର ଆସିଛୁ। ଏବେ ପୂଜା ଅର୍ଚ୍ଚନା କରି ଏଠୁ ଆରମ୍ଭ କରିବୁ ହୋଲି। ଆଉ ସମସ୍ତଙ୍କୁ ଏ ହୋଲିରେ ମୁଁ ଶୁଭକାମନା ଜଣାଉଛି।
ନିହାତି ଭାବରେ ଗୁରୁଜନଙ୍କୁ ଆଶୀର୍ବାଦ ନେବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଭାବରେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, କେମିତି ହୋଲିକୁ ପାଳନ କରନ୍ତି ଯୁବଗୋଷ୍ଠୀ?
ଏ ବର୍ଷ ଆମେ ନିଆରା ଢଙ୍ଗରେ ହୋଲି ପାଳୁଛୁ। ଚଳିତ ବର୍ଷ ଆମେ କେମିତି ପଶୁପକ୍ଷୀଙ୍କୁ ରଙ୍ଗ କେହି ନ ଲଗାଇବେ, ସେଥିପ୍ରତି ଦୃଷ୍ଟି ଦେଉଛୁ। ଆଉ ଆମେ ଭାଇଚାରା ସହିତ ସମସ୍ତେ ହୋଲି ପାଳନ କରୁଛୁ।
ନିହାତି ଭାବରେ ଭାଇଚାରା ରହିଛି ହୋଲି ପର୍ବ, ଯାହାକି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ହୋଲିକୁ ପାଳନ କରନ୍ତି ବୌଦ୍ଧ ଜିଲ୍ଲାରେ, ଯାହାକି ତିଲେଶ୍ୱର ସମ୍ପୂର୍ଣ୍ଣ ଭାବେ ନିଆରା ପାଳନ କରୁଛି?
ସମସ୍ତଙ୍କୁ ହାପି ହୋଲି। ଆମେ ଚଳିତ ବର୍ଷ କେମିତି କେମିକାଲ ରଙ୍ଗ କେହି ନ ଲଗାଇବେ ସମସ୍ତଙ୍କୁ ବୁଝାଉଛୁ। ପ୍ରାୟ ସବୁ ଜାଗାରେ ହୋଲି ଦିନ ସମସ୍ତେ ପଶୁପକ୍ଷୀମାନଙ୍କ ଉପରେ କଲର୍ ଢାଳି ଦିଅନ୍ତି, ସେମାନେ ପରେ ବହୁତ କଷ୍ଟ ପାଇଥାନ୍ତି। ଆମେ ସମସ୍ତଙ୍କୁ ବୁଝାଉଛୁ ଯେ କେହି ପଶୁପକ୍ଷୀମାନଙ୍କୁ ରଙ୍ଗ ଲଗାନ୍ତୁ ନାହିଁ, ସମସ୍ତେ ନ୍ୟାଚୁରାଲ କଲର୍ରେ ହୋଲି ଖେଳନ୍ତୁ।
ନିହାତି ଭାବରେ ଯେଉଁକି ରହିଛି ହର୍ବାଲ ରଙ୍ଗରେ ସମସ୍ତେ ହୋଲି ଖେଳନ୍ତୁ। ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଯାହାକି ଲୋକମାନଙ୍କୁ ନିହାତି ଭାବରେ ଆକୃଷ୍ଟ କରୁଛି। ଆଜି ଭଳି ଦିନରେ ଆମିଷକୁ ଭକ୍ଷଣ କରନ୍ତୁ ନାହିଁ, ଏଭଳି ବିଭିନ୍ନ ପ୍ରକାର ମେସେଜ ବୌଦ୍ଧ ଜିଲ୍ଲାର ଯେଉଁ ତିଲେଶ୍ୱର ଗାଁ ରହିଛି, ଯୁବଗୋଷ୍ଠୀ ସେମାନେ ବାଣ୍ଟୁଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଇଁ ଶିକ୍ଷଣ ହେବ। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।